Hello friends, welcome to my new video. ତ ଆଜି ମୁଁ ଦେଖିଲି ବାରିରେ ଗୋଟେ ମଗ୍ ପଡ଼ିଥିଲା, ତ ସେଥିରେ ମୁଁ ଭାବିଲି ଗୋଟେ ଗଛ ଲଗାଇବାକୁ। ଏଥିରେ ମୁଁ ଭାବୁଛି ଅପରାଜିତା ଗଛ ଲଗାଇବି। ତ ଦେଖିପାରୁଥିବେ, ସେଥିପାଇଁ ମୁଁ ସର୍ଭିସ୍ ତାରକୁ କାଟିକି ଗୋଲେଇକି ରଖିଦେଇଥିଲି। ତା ସାଙ୍ଗକୁ ଏଇ ୱାରିଂ ପାଇପ୍ ଖଣ୍ଡେ ଆଣିଲି, ତାକୁ ସେ ସର୍ଭିସ୍ ତାରରେ ବାନ୍ଧିବି ବୋଲି ଭାବିଛି। ତାପରେ ସେ ଡବାରେ ପାଇପ୍କି ପୂରେଇ ତାକୁ ସର୍ଭିସ୍ ତାରରେ ବାନ୍ଧି ଦେଇ କିଛି ଧସା ବାଲି ଆଉ ନଈ ବାଲି ମିଶାଇ ତା ଭିତରେ ପୂରେଇଥିଲି। ତାପରେ ତାକୁ ପୂରେଇ ସାରିବା ପରେ ସେଥିରେ ଅପରାଜିତା ଗଛକୁ ପୁରା ଭଲ ଭାବରେ ଗୋଡ଼େଇ ଗୋଡ଼େଇ ଲଗେଇଦେଲି, ଯାହାକି ପ୍ରାୟ 3-4 ମାସ ପରେ ବହୁତ ଝଙ୍କାଳିଆ ହେଇ ଫୁଲ ଫୁଟିବ। ତ ଆପଣମାନଙ୍କୁ ଏହିପରି ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବାଏ।